ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାହାକୁ ଡରେଇକି, କାହା ଇଚ୍ଛା ବିରୁଦ୍ଧରେ ଯାଇକି ଆମେ କିଛି ଦିନ ପର୍ଯ୍ୟନ୍ତ ଜଣକୁ ମ୍ୟାନିପୁଲେଟ୍ କରିପାରିବା, କଥା ମନେଇ ପାରିବା, କଥା କରେଇ ପାରିବା, କିନ୍ତୁ ତାପରେ ସେ ଯେଉଁ ଏକ୍ସପ୍ଲୋଜନ୍ ହେବ, ଯେଉଁ ବିସ୍ଫୋରଣ ହେବ, ସେ ବିସ୍ଫୋରଣକୁ ରଖିବା ଭାରି କଷ୍ଟ। କାହା ଇଚ୍ଛା ବିରୁଦ୍ଧରେ କାହାକୁ ଭଲ ପାଇ ହୁଏନି, ସେ ଭଲ ପାଇବା ଛଦ୍ମ ରୂପ ନିଏ। କାହା ହୃଦୟରୁ ବାହାରିଗଲା ପରେ ତା ହୃଦୟରେ ଆଉ ଜାଗା ବାନ୍ଧିବା ପାଇଁ ବହୁତ ସମୟ ଲାଗେ। କାହା କଥାରେ ଆତ୍ମୀୟତା ଅଛି କି ନାହିଁ ଜାଣି ହୁଏନି, କିନ୍ତୁ କଥାରୁ ଆତ୍ମୀୟତା ତିଆରି ହୋଇପାରେ। ଜଣଙ୍କ କଥାରେ ଆଉ ଜଣଙ୍କ ପାଇଁ ଆତ୍ମୀୟତା ତିଆରି ହୋଇପାରେ। ମଣିଷର ସବୁଠୁ ବଡ଼ ଉପାଦାନ କ'ଣ ଜାଣନ୍ତି? ବାକ୍, କଥା, ବାଣୀ, ଯାହାକୁ ବ୍ରହ୍ମ ବୋଲି ଆଖ୍ୟା ଦିଅନ୍ତି ବେଦ। ଆପଣଙ୍କ ବାଣୀ, ଆପଣଙ୍କ ଶବ୍ଦ ଆପଣଙ୍କ ପ୍ରତି ସାମ୍ନାବାଲା ମଣିଷରେ ଥିବା ଘୃଣାକୁ ପ୍ରେମରେ ବଦଳେଇ ଦେଇପାରେ। ବିଶ୍ୱାସ ରଖନ୍ତୁ, କେବଳ ତା ପାଇଁ ବାଣୀ ଦାୟୀ। କର୍ମ ତ ପରୋକ୍ଷରେ ଦାୟୀ। ଆପଣ କାହା ପାଇଁ କିଛି ଭଲ କଲେ ତା ମନରେ ତିଆରି ହେବ ଯେ ସେ ଲୋକଟି ମୋ ପାଇଁ ଭଲ କଲା, ମୁଁ ପରିବର୍ତ୍ତନ ହେଇଯିବି। କିନ୍ତୁ ସବୁଠୁ ବଡ଼ କଥା ହେଲା ବାଣୀ। ଯଦି ଦୁନିଆର ସବୁ ମଣିଷ ପ୍ରତି ଆପଣ ନିଜ ଶୁଦ୍ଧ ବାଣୀର ପ୍ରୟୋଗ କରନ୍ତି, ତେବେ ଆପଣଙ୍କର ଶତ୍ରୁ କେହି ରହିବେନି। ଶତ୍ରୁ ତିଆରି ହୁଅନ୍ତି ବାଣୀରୁ, ମିତ୍ର ବି ତିଆରି ହୁଅନ୍ତି ବାଣୀରୁ। ଭଲ ପାଇବା, ପ୍ରେମ, ଶ୍ରଦ୍ଧା, ବିଶ୍ୱାସ ବାଣୀରୁ ବହୁତ ଜଲ୍ଦି ତିଆରି ହୋଇପାରେ। ଅନ୍ୟ ସବୁ ଉପାଦାନ ତିଆରି ହୁଏ, କିନ୍ତୁ ବାଣୀ ମାଧ୍ୟମରେ ଏସବୁ ଜିନିଷ ବହୁତ ବେଶୀ ତିଆରି ହୁଏ। ଅତଃ ନିଜ ଶୁଦ୍ଧ ବାଣୀକୁ, ଶୁଦ୍ଧ ଶବ୍ଦମାନଙ୍କୁ ଅନ୍ୟମାନଙ୍କ ଆଗରେ ପରସି ଦେଇ ଆମେ ଯଦି ଅନ୍ୟମାନଙ୍କ ମନ କିଣୁଛେ, ମନ ଜିତୁଛେ, ତେବେ ତାହା ଏକ ଦିବ୍ୟ ଆଶୀର୍ବାଦ ଈଶ୍ୱରଙ୍କର ବୋଲି ଆମେ ଭାବିବା। ଏ ଦିବ୍ୟ ଚିନ୍ତନ। ଏବେ କିଛି କାଳର ମେଡ଼ିଟେସନ୍। ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ। ନିଜର ବଡ଼ିର ପେନ୍, ମନର ଦୁଃଖ, ଦେହର ଯନ୍ତ୍ରଣାକୁ ଈଶ୍ୱରଙ୍କୁ ଦେଇଦିଅନ୍ତୁ। ଓମ୍।
ଓ ଓ ଓ ଓ ଓ ଓ ଓ ଓ ଓ ଓ।
ପ୍ରକୃତିସ୍ଥ ହୁଅନ୍ତୁ। 21 ଏପ୍ରିଲ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ମେଷ 8 ଦିନ, ଚୈତ୍ର 27 ଦିନ, ଶୁକ୍ଳପକ୍ଷ ରବିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 22 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 5 ମିନିଟ୍। ଆଜି ଶୁକ୍ଳପକ୍ଷର ତ୍ରୟୋଦଶୀ ରାତି 1ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି ସନ୍ଧ୍ୟା 5ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ହସ୍ତା। ଚନ୍ଦ୍ର ରାଶି କନ୍ୟା। ଆଜି ଯୋଗିନୀ ଦକ୍ଷିଣ ଦିଗ ରାତି 1ଟା 11 ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ମେଷରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର। ବୃଷରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର, ଘାତ ନାସ୍ତି, ଘାତ ନକ୍ଷତ୍ର ନାସ୍ତି। ସନ୍ଧ୍ୟା 5ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷରାଶିର ବ୍ୟକ୍ତିଙ୍କ ପାଇଁ। ବାଣିଜ୍ୟକରଣ, ନାମକରଣ, ଚୂଡ଼ାକରଣ, ଅନ୍ନପ୍ରାଶନ ଆଜି ଶୁଭ କାର୍ଯ୍ୟ ଆଜି କରଣୀୟ। ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 3ଟା 46ରୁ ପ୍ରାତଃ 4ଟା 34। ଅଭିଜିତ ମୁହୂର୍ତ୍ତ ଦିବା 11ଟା 19ରୁ ଦିବା 12ଟା 9। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 53ରୁ ସନ୍ଧ୍ୟା 6ଟା 17। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 29ରୁ ସନ୍ଧ୍ୟା 6ଟା 5। ଗୁଳିକା କାଳ ଦିବା 2ଟା 54ରୁ ସନ୍ଧ୍ୟା 4ଟା 29। ଯମଘଣ୍ଟ କାଳ ଦିବା 11ଟା 43ରୁ ଦିବା 1ଟା 19। ଆଜି ଯଦି ଆମେ ବିଚାର କରୁଛେ, ତେବେ ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଶୁଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Cups, Knight of Pentacles, Knight of Pentacles, King of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ଫୋକସ୍ କରିପାରନ୍ତି। ସେ କାମରେ ଆପଣ ସଫଳ ବି ହେବେ। କିଛି ମଣିଷଙ୍କ ସହିତ ସମ୍ପର୍କ ମଧୁର ହେବ। ସେଲ୍ଫ ଇଣ୍ଟରେଷ୍ଟ ନେଇ ଆପଣ କିଛି କାର୍ଯ୍ୟରେ ସଫଳ ହେଉଛନ୍ତି। କାହା ଉପରେ ଆପଣଙ୍କର ବିଶ୍ୱାସ ବହୁତ ବହୁତ ବେଶୀ ରହୁଛି। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଇଚ୍ଛା ଶକ୍ତି ବହୁତ ବେଶୀ ବଢ଼ିଆ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ମଣିଷଙ୍କର ଆତ୍ମୀୟତା ପାଇବାର ଦିନ। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ। ସୁଖାଦ୍ୟ ଭୋଜନର ଅବସର ଆପଣ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ପାଇବେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବାର ଏକ ସୂତ୍ର ବତେଇବ। ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ମଣିଷଙ୍କ ସହିତ ଆପଣଙ୍କର ଭେଟଘାଟ ହୋଇପାରେ। ଭାଙ୍ଗିଥିବା ସମ୍ପର୍କକୁ ଯୋଡ଼ିବାର ଏକ ସୁନ୍ଦର ପ୍ରୟାସ ଆଜିର ଦିନରେ ଜନ୍ମିବ। ପତିପତ୍ନୀଙ୍କ ଭିତରେ ଆତ୍ମୀୟତା ଆପଣାପଣିଆ ବୃଦ୍ଧି ପାଇବ। ପ୍ରତିକାର, ଆପଣ ହନୁମାନଜୀଙ୍କର ଉପାସନା କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି Ace of Wands, King of Wands, Page of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶି ବ୍ୟକ୍ତିମାନେ ନେତୃତ୍ୱ ନେବାର ଅଧିକାର ପାଇବେ। ଆଚିଭମେଣ୍ଟ ସୁନ୍ଦର ଭାବରେ ଆପଣଙ୍କୁ ମିଳିବ। ମୋଟିଭେଟ୍ ହେବେ। ଆଜିର ଦିନ ଆପଣଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ କାର୍ଯ୍ୟ କରିବାର ଏକ ସୁନ୍ଦର ଇଚ୍ଛା ବଳବତ୍ତର ହେବ। ବାସ୍ତବବାଦୀ ହେବେ। ଗ୍ରୋଥ୍, ପ୍ରସ୍ପାରିଟି ଏସବୁ କିଛି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଥିଲା ବେଳେ ଆଜିର ଦିନ ଆପଣଙ୍କ ଭିଜନ୍, ଆପଣଙ୍କର କ୍ରିଏଟିଭିଟି, ଇନର୍ ପାୱାର ଏସବୁଥିରେ ବୃଦ୍ଧି ହେଲା ଭଳି ଲାଗୁଛନ୍ତି। ସମ୍ପର୍କମାନେ ମଜବୁତ ହେବେ। ମାନ ସମ୍ମାନର ଏକ ସୁନ୍ଦରପଣ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିଗଟିଏ କର୍ମମୟ ଜୀବନର କଥା କୁହାଯାଇପାରେ। କିଛି ବନ୍ଧୁଙ୍କର ଘରକୁ ଆଗମନ ଘଟିପାରେ। ଅତିଥି ଚର୍ଚ୍ଚାରେ ସମୟ ବିତିପାରେ। ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କ ସହିତ ଅନେକ ବେଶୀ ମୁହୂର୍ତ୍ତ ଆପଣଙ୍କ କୃତାର୍ଥ ହେବ। କର୍ମମୟ ଜୀବନ ସମ୍ପାଦନର କଥା କୁହାଯାଇପାରେ। ଆଜିର ଦିନ ଆର୍ଥିକ ସୁଖ ରହିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Six of Pentacles, Five of Swords, Page of Cup। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ କୌଣସି କନଫ୍ଲିକ୍ଟ ଭିତରେ ଆପଣ ପଶିବେନି। ବାଦ ବିବାଦଠୁ ଦୂରେଇକି ରହିବେ। କର୍ମ ଜୀବନ ପ୍ରତି ଆପଣଙ୍କ ମନରେ ଗଭୀର ଆସ୍ଥା, ବିଶ୍ୱାସ ରହିବା ଦରକାର। ଆଜିର ଦିନରେ ନିଜ କଥା କମ୍, ଅନ୍ୟମାନଙ୍କ କଥା ବେଶୀ ବେଶୀ ଭାବିପାରନ୍ତି। ଅନ୍ୟମାନଙ୍କ ପ୍ରତି ଆପଣଙ୍କ ମନରେ ବହୁତ ବେଶୀ ଶ୍ରଦ୍ଧା, ବିଶ୍ୱାସ, ସଦ୍ଭାବନାର ଉଦ୍ରେକ ହୋଇପାରେ। ଆଜିର ଦିନ ଅପରଚ୍ୟୁନିଟି, ସୁଯୋଗ, ସୁବିଧାର ଆପଣ ବହୁତ ବେଶୀ ଫାଇଦା ନେଇପାରନ୍ତି। ମାନ ସମ୍ମାନର ଏକ ଅପୂର୍ବ ଦିନଟିଏ। କିଛି ପରିମାଣରେ ରୋମାଣ୍ଟିସିଜିମ୍ ଆପଣଙ୍କୁ ଛୁଇଁବ। ଆପଣ ବହୁତ ବେଶୀ ଅନ୍ୟର ମନକୁ, ହୃଦୟକୁ, ଦେହକୁ ଛୁଇଁବାର ଗୋଟେ ଆସ୍ପର୍ଦ୍ଧା ରଖିବେ। ମୁଁ ନୁହେଁ, ଆମେ ଏ ଶବ୍ଦରେ ଆପଣ ବିଶ୍ୱାସ କରିପାରନ୍ତି। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ବହୁତ ବେଶୀ ଆପଣଙ୍କର ଗଭୀର ଭାବରେ ଛୁଇଁବାପଣ ରହିପାରେ। ଅନ୍ୟମାନଙ୍କର ସୁଖ ଦୁଃଖରେ ସାମିଲ ହୋଇପାରନ୍ତି। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦେବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି Queen of Swords, Knight of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଇଣ୍ଡିପେଣ୍ଡେଣ୍ଟଲି ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଇଚ୍ଛା ରଖିବେ। ଆଉ କାହା ମନ ହୃଦୟ ଭିତରୁ ବାହାରି ଆସି ନିଜ ହିସାବରେ ଜୀବନ ଜିଇବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। ବଞ୍ଚିବାର ନିଶା ଭାରି ନିଆରା ରହିବ। ଆର୍ଥିକ ସୁଖ ପ୍ରତି ଆପଣଙ୍କର ବିଚାରବୋଧ ନ ରହିକି କର୍ମ ପ୍ରତି ବିଚାରବୋଧ ରହିବ। ଯେମିତି ଲାଗିବ ଅନ୍ୟମାନେ ଆପଣଙ୍କୁ ବହୁତ ବେଶୀ କାମ କରେଇ ନେଉଛନ୍ତି, କାମ କରାଇବାକୁ ଚେଷ୍ଟା କରୁଛନ୍ତି। ମନ ଭିତରେ ଅପୂର୍ବ ଶାନ୍ତି, ସୁଖ, ସୌଭାଗ୍ୟର ଉଦ୍ରେକ ହେବ। ସମୟର ବିପରୀତ ଦିଗରେ ଧାଇଁକିରି ମଧ୍ୟ ସଫଳତା ପାଇବାର ଏକ ସୁନ୍ଦର ଦିଗଟିଏ ଉନ୍ମୋଚିତ ହେଉଛନ୍ତି। କର୍ମସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସୁଖ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ପରିବର୍ତ୍ତନର ସୂତ୍ର ରଖିବ। ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଡେଥ୍। କାର୍ଡ଼ ଆସୁଛନ୍ତି Nine of Pentacles, Eight of Wands, Death। ଶୁଭ ଅଙ୍କ 2, ଶୁଭ ରଙ୍ଗ 1, ଶୁଭ ରଙ୍ଗ ଲାଲ। ଅନେକ କାମ ଆରମ୍ଭ କରିବେ, ସବୁ କାମରେ ସଫଳ ବି ହେବେ। ଆଜିର ଦିନ ବହୁତ କାମକୁ ଶୀଘ୍ର, ସରଳ ଆଉ ସହଜ ଭାବରେ କରିବା ପାଇଁ ବହୁତ ବେଶୀ ଇଚ୍ଛା ପ୍ରକାଶ କରେ। ଆଜିର ଦିନ କର୍ମକୁ ସମ୍ପାଦନ କରିବାର କଥା କହେ। କୌଣସି କଥାର ଆରମ୍ଭ, କୌଣସି କଥାର ଶେଷ। ଆଜିର ଦିନରେ ଆମେ କହିପାରିବା ଯେ କିଛି ନୂଆ ଆରମ୍ଭ, କିଛି କଥାରୁ ଆପଣଙ୍କ ମନ ଫେରେଇ ନେବାର କଥା, କିଛି ଶବ୍ଦ, କିଛି ମେସେଜ, କିଛି ଖବର ଆପଣଙ୍କୁ ବିଚଳିତ କରିପାରେ। ଆପଣ ଆଜି ଆତ୍ମବିଶ୍ୱାସରେ ବୃଦ୍ଧି ହୋଇପାରେ। ଲକ୍ଜରିୟସ୍ ଲାଇଫ୍ଟିଏ ମେଣ୍ଟେନ୍ କରିବାର ଇଚ୍ଛା ଶକ୍ତି ଆସିପାରେ। କିନ୍ତୁ କିଛି ମଣିଷଙ୍କର କାର୍ଯ୍ୟକଳାପ ଆପଣଙ୍କ ପ୍ରତି ଯାହା ଆପଣଙ୍କୁ ବିଚଳିତ କରିପାରେ। ତେବେ ଗୋଟେ ମିଲାଜୁଲା ଅସର ଆଜିର ଦିନର। କର୍ମ ଉପରେ ଗୁରୁତ୍ୱ ରଖନ୍ତୁ। ଓଁ ଘୃଣ ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Five of Wands, the Sun, Page of Cup। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତ୍ୟେକ କାମକୁ ଆପଣ ଅତି ସହଜରେ ସମ୍ପାଦନ କରିବେ। ଆପଣଙ୍କ ଭିତରେ ଗୋଟେ ଇନର୍ ପାୱାରର ବୃଦ୍ଧି ହେବ। ହାପିନେସ୍, ଗୋଟେ ସୁଖଦ ମୁହୂର୍ତ୍ତର କଥା କୁହାଯାଇପାରେ। ସୁନ୍ଦର କର୍ମର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ଆଜିର ଦିନ ମାନ ସମ୍ମାନର କଥା କହେ। ଆମେ କହିପାରିବା ଯେ ଆଜିର ଦିନରେ ବେଷ୍ଟ ପସିବିଲିଟି, ଆପଣ କିଛି ଗୋଟେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ମାନ ସମ୍ମାନର ଏକ ସୁନ୍ଦର ସ୍ରୋତ ଭିତରେ ଆପଣ ଗତି କରୁଛନ୍ତି। ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ରାଜନୈତିକ ବ୍ୟକ୍ତି ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନେବେ। କିନ୍ତୁ କୌଣସି ବାଦ ବିବାଦରୁ ବଞ୍ଚିବେ। ସେଇ ମଣିଷଠୁ ହାରିଯିବା ଶ୍ରେୟସ୍କର, ଯେଉଁଠୁ ହାରିବାରେ ବି ଜିତିବାର ସ୍ୱାଦ ଆମେ ଚାଖି ପାରୁଛେ। ଆଜିର ଦିନରେ ଆପଣ ନିଜ କର୍ମ ଉପରେ ଫୋକସ୍ କରିବା ଦରକାର, ନିଜ କାମ ଉପରେ ଫୋକସ୍ କରିବା ଦରକାର। ବ୍ୟାକ୍ ବାଇଟରମାନଙ୍କଠୁ ଟିକେ ସତର୍କ ରହିବେ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ରପାଠ କରନ୍ତୁ। ତୁଳା ରାଶି, Ace of Pentacles, Temperance, Five of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଶ୍ରଦ୍ଧା, ସ୍ନେହ ଏମାନଙ୍କ ବୃଦ୍ଧି ହେବ। କାହା ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସର ଉଦ୍ରେକ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ନିଜ ଜିନିଷର ସୁରକ୍ଷା ନିଜେ ନେବେ। କିଛି ପ୍ରାପ୍ତି ସହିତ ଆପଣଙ୍କ ଜୀବନ ଆରମ୍ଭ ହୋଇପାରେ। ଆଜିର ଦିନ ଆପଣଙ୍କୁ କିଛି ଭଲ କଥା ଆଡ଼କୁ ବାଟ କଢ଼େଇ ନେବ। କର୍ମରେ ସଫଳତାର କଥା କୁହାଯାଇପାରେ। କିଛି ନୂତନ କର୍ମ ସମ୍ପାଦନର କଥା କୁହାଯାଇପାରେ। ଇଚ୍ଛା ଶକ୍ତିର ବୃଦ୍ଧି ହୋଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆପଣ ନିଶ୍ଚିତ ଭାବରେ ଭେଟି ପାରନ୍ତି। କେହି ଆପଣଙ୍କର ଫିନାନ୍ସିଆଲି ହେଲ୍ପ କରିପାରେ, କେହି ଆପଣଙ୍କୁ ମାନସିକ ସ୍ତରରେ ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ଆଜିର ଦିନ ସୁନ୍ଦର କର୍ମକୁ ସମ୍ପାଦନ କରିବାର ଦିନ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରିବେ। ବିଛା ରାଶି, Two of Wands, the Chariot, Two of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବି କେୟାରଫୁଲ୍। ଆଜିର ଦିନରେ ଆପଣ ଯାହା କରିବେ ସେଟା ହିଁ ଠିକ୍। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ ଏତେ ବେଶୀ କରିବେନି। ଟୁ ଅଫ୍ ସୋର୍ଡସ୍ ସେଇ କଥା କହନ୍ତି ଯେ ଆପଣଙ୍କୁ ଡିସିସନ୍ ନେବାର କ୍ୟାପାସିଟି, ଡିସିସନ୍ ନେବାର ପାୱାର ବହୁତ ବେଶୀ ନିଜ ମନ ଭିତରେ ଆଣିବା ଦରକାର। ଆଜିର ଦିନରେ କୌଣସି କନଫ୍ଲିକ୍ଟ ଭିତରେ ନୁହେଁ, ଆପଣ ସେଲ୍ଫ ଡିପେଣ୍ଡାଣ୍ଟ ହେବାର ଆବଶ୍ୟକତା ରହିଛନ୍ତି। ସେଲ୍ଫ ଡିପେଣ୍ଡାଣ୍ଟ ହୁଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ଅନ୍ୟମାନଙ୍କ କଥାରେ, ଅନ୍ୟମାନଙ୍କର ମନରେ, ଅନ୍ୟମାନଙ୍କ ହିସାବରେ ଯଦି ଆପଣ ବାଟ ଚାଲୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ଇଚ୍ଛାମାନଙ୍କୁ ସମ୍ପାଦନ କରିବାର ଏକ ସୁନ୍ଦର ଦିନଟିଏ। କର୍ମକୁ ସମ୍ପାଦନ କରିବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। କିଛି ନୂଆ କାମକୁ ସମ୍ପାଦନ କରିବାର ଇଚ୍ଛା ଶକ୍ତିକୁ ବୃଦ୍ଧି କରିବ।
ଦୂରଯାତ୍ରା ସମ୍ଭବ ହେଇପାରେ। ଶତ୍ରୁକୁ ବଶୀଭୂତ କରିବାର ଦିନଟିଏ। ଏଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି, Five of Swords, the Devil, Lovers। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଉ କାହା ଡୋମିନେସନରେ ରହିଲା ଭଳି ଲାଗିବ। ବାରମ୍ବାର ଇଚ୍ଛା ହେବ ଜଞ୍ଜିର ଭିତରୁ ବାହାରି ଆସି ଗୋଟେ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ଭଳି ଜୀବନଯାପନ କରିବା ପାଇଁ। ଆଜିର ଦିନରେ ଆପଣଙ୍କୁ ନିଜ କର୍ମ ଉପରେ ଗୁରୁତ୍ୱ ଦେବାକୁ ଇଚ୍ଛା ହେବ। ନିଜ ସୁନ୍ଦର କର୍ମକୁ ଗୁରୁତ୍ୱ ଦେବାକୁ ଇଚ୍ଛା ହେବ, ଇଚ୍ଛାକୁ ଗୁରୁତ୍ୱ ଦେବାକୁ ଇଚ୍ଛା ହେବ। ଆଜିର ଦିନରେ ଆପଣଙ୍କୁ ନିଜ କର୍ମ ପ୍ରତି ବିଚାର ବୋଧ ରଖିବାକୁ ଇଚ୍ଛା ହେବ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ କାହା ପ୍ରତି ଆକର୍ଷିତ ହେଉଛନ୍ତି, କାହା ପ୍ରତି ଆପଣଙ୍କ ମନରେ ଦୁର୍ବଳତା ତିଆରି ହେଉଛି, କାହାର ପ୍ରତି ଗୋଟେ ସମ୍ପର୍କଟି ସୃଷ୍ଟି ହେବାର ଇଚ୍ଛା ରଖିଛନ୍ତି। ଏହା ସୁନ୍ଦର ଦାମ୍ପତ୍ୟ ଜୀବନ ଆଡ଼କୁ ନିର୍ଦ୍ଦେଶ କରିପାରେ। ସୁଖଦ ମୁହୂର୍ତ୍ତ ଆପଣଙ୍କ ଜୀବନସାଥୀଙ୍କ ସହିତ ବିତେଇବାର କଥାକୁ ଉଦ୍ଘାଟନ କରିପାରେ। ଏ ଦିନ ଆପଣଙ୍କ ସୁନ୍ଦର ପାରିବାରିକ ଜୀବନର କଥା ମଧ୍ୟ କହିପାରେ। ତା ସହିତ ସୁନ୍ଦର ସାମାଜିକ ଜୀବନଚର୍ଯ୍ୟା, ସାମାଜିକ ଜୀବନର କଥା, ଏସବୁ ଭିତରେ ଜୀବନ ଭାରି ବଢ଼ିଆ ଲାଗିବ। ଏଂ ବୀଜ ମନ୍ତ୍ର ଜପ କରିବେ। ମକର ରାଶି, Ten of Cups, the Emperor, Judgement। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନ ଜୀବନର ସ୍ଥିରତା, ଜୀବନର ଅପୂର୍ବ ସ୍ଥିରତା, ରିଅଲାଇଜେସନ୍, କାହା ପ୍ରତି ଆପଣଙ୍କ ଭିତରେ ଥିବା ରେସ୍ପନ୍ସିବିଲିଟି, ସେଲ୍ଫ ପ୍ରୋଟେକ୍ସନ୍, ନେତୃତ୍ୱ ନେବାର ଅଧିକାର, କର୍ମମୟ ଜୀବନ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଇଚ୍ଛା, ସମ୍ପର୍କମାନଙ୍କ ଭିତରେ ବନ୍ଦୀ ହେବାର ଇଚ୍ଛା, ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ନିଜ ଭିତରେ ଆତ୍ମସାତ କରିବାର ଇଚ୍ଛା। ଅନେକ ଦିନ ପରେ ଯେମିତି ଈଶ୍ୱର ଆପଣଙ୍କ କଥା ଶୁଣିଛନ୍ତି, ଡାକ ଶୁଣିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ମହାର୍ଘ ଅନୁଭବ ଆଉ ଅନୁଭୂତି ଭିତରେ ବାଟ କଢ଼େଇ ନେଇଛି। ଆଜିର ଦିନରେ ଆପଣ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରୁଛନ୍ତି, କର୍ମକୁ ଚରିତାର୍ଥ କରୁଛନ୍ତି, ସୁଖକୁ ଚରିତାର୍ଥ କରୁଛନ୍ତି, ବହୁତ କିଛି ପାଇଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଆଶା, ସ୍ୱପ୍ନ, ବିଶ୍ୱାସକୁ ମଜବୁତ କରିଛି। ଇଏ ବଡ଼ ସୁନ୍ଦର ସମ୍ପର୍କର କଥା କହେ। ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବାର ଅଛି। Strength, King of Cups, Seven of Pentacles। କୁମ୍ଭ ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜକୁ ସ୍ଥିର ରଖିପାରନ୍ତି। ଆଜିର ଦିନରେ ଆପଣ ଭାରି ଉର୍ଦ୍ଧ୍ୱମୁଖୀ ହେବାର ଚେଷ୍ଟା ରଖିବେ, ସାହସୀ ହେବେ, ଗୋଟେ କ୍ଲିଅର ଭିଜନ୍ ନେଇକି ଆଗକୁ ବଢ଼ିବେ। ନିଜର ସୁନ୍ଦର ଏକ୍ସପିରିଏନ୍ସକୁ ଆପଣ କମ୍ଫର୍ଟେବୁଲ୍ ନିଜ କାମରେ ଲଗେଇବେ। ଗୋଟେ ବଢ଼ିଆ ଡିସିସନ୍ ଆଜିର ଦିନ ନିଆହେଉଛି। ଓନ୍ ସ୍ପିରିଟ୍ ଯେଉଁଟା ଆପଣ କାର୍ଯ୍ୟ କରିବାର ଶୈଳୀ ଭିତରେ ରଖୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ନିଜ କର୍ମର ଫଳ ଆଜି ସାମ୍ନାରେ ଦେଖି ଭାରି ଖୁସି ହେଉଛନ୍ତି। ଯାହା ଇନଭେଷ୍ଟମେଣ୍ଟ କରିଥିଲେ, ସେ ଇନଭେଷ୍ଟମେଣ୍ଟର ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳୁଛି। ଇଏ ହେଲା ବଡ଼ କଥା। ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ମେଣ୍ଟେନ୍ କରୁଛନ୍ତି। ଇନର୍ ପାୱାରରେ ଭାରି ବୃଦ୍ଧି ହେଉଛି, ଆତ୍ମବିଶ୍ୱାସରେ ବୃଦ୍ଧି ହେଉଛି, ଧୈର୍ଯ୍ୟ ଶକ୍ତିରେ ବୃଦ୍ଧି ହେଉଛି। ପ୍ରେଜେନ୍ସ, ଆପଣଙ୍କର ଉପସ୍ଥିତି ଅନ୍ୟମାନଙ୍କ ପାଇଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ତିଆରି କରୁଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ କରିବ। ଆଜି ବହୁତ କିଛି ପ୍ରାପ୍ତି ସହିତ ଜୀବନ ଆଗକୁ ବଢ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି, King of Cups, Justice, Ten of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ମୀନରାଶିର ବ୍ୟକ୍ତିମାନେ ଆମେ କହିପାରିବା ଯେ ଆପଣ ଅବଜେକ୍ଟିଭଲି ଆଜି ଭାରି ବଢ଼ିଆ ଅଛନ୍ତି। ଗୋଟେ ଶାନ୍ତ ସରଳ ମସ୍ତିଷ୍କରେ ଆପଣ ଜୀବନକୁ ଜିଉଛନ୍ତି। ଆଜି ସୁନ୍ଦର କର୍ମର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ। ଜୀବନକୁ ଚିହ୍ନିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ କର୍ମ ସୁଖର ଦିନ ରହିବ, ଆର୍ଥିକ ସୁଖର ଦିନ ରହିବ, ବିଚାରମାନଙ୍କୁ ଉପସ୍ଥାପନ କରିବାର ଦିନ ରହିବ। ଦୂରଯାତ୍ରା ସମ୍ଭବ କରିପାରେ। ଆଜି ସୁନ୍ଦର କର୍ମ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ମଣିଷଙ୍କର ଆତ୍ମୀୟତା, ଭଲ ପାଇବା, ଆପଣା ପଣିଆ ସବୁକିଛି ଆପଣଙ୍କୁ ସ୍ପର୍ଶ କରିବ। ଆମେ କହିପାରିବା ସୁନ୍ଦର କର୍ମ ସମ୍ପାଦିତ ହେବାର ଦିନଟିଏ, ଅନ୍ୟମାନଙ୍କ ପ୍ରଶଂସା ସାଉଁଟିବାର ଦିନଟିଏ, ଆପଣଙ୍କ ପ୍ରତି ଅନ୍ୟମାନଙ୍କ ସ୍ନେହ, ସଦିଚ୍ଛା, ସଦ୍ଭାବନା ରହିବାର ଏକ ସୁନ୍ଦର ଦିନଟିଏ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ ତିନୋଟି ଉପାୟ। ଯଦି ଘରେ ସବୁବେଳେ ରୋଗ ଯନ୍ତ୍ରଣା ଲାଗିକି ରହୁଛି, ତେବେ ଆପଣ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଘରର ସମସ୍ତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଗୋଟିଏ ଲେଖା ପଇଡ଼ ଶିବଜୀଙ୍କୁ ଅର୍ପଣ କରନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏଇଟା କରନ୍ତୁ, ଦେଖିବେ ଆପଣଙ୍କ ଘରୁ ରୋଗ ଯନ୍ତ୍ରଣା ଦୂରେଇ ଯିବ। ଦ୍ୱିତୀୟ ଉପାୟ, ଯଦି ସମସ୍ତଙ୍କର ଫିନାନ୍ସିଆଲ ଇସ୍ୟୁ ରହୁଛି, ପ୍ରତ୍ୟେକ ଶୁକ୍ରବାର ଦିନ ଗୋଟିଏ ଲେଖା ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଯଦି ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ତିଆରି ହେଉଛି, ଗୋଟିଏ ଲେଖା ଦୁବର କେରା ଆପଣ ଗଣେଶ ଭଗବାନଙ୍କୁ ବୁଧବାର କିମ୍ବା ଗୁରୁବାର ଅର୍ପଣ କରନ୍ତୁ। ଯଦି ପ୍ରତ୍ୟେକ ମଣିଷ ପାଖରେ ଶତ୍ରୁ ରହୁଛନ୍ତି, ତେବେ ଲାଲ ଫୁଲ ବଜରଙ୍ଗବାଲିଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ଦିଅନ୍ତୁ, ପ୍ରତ୍ୟେକ ମଣିଷର ନାଁ ଗୋତ୍ର ଉଚ୍ଚାରଣ କରିକି ଦେଖିବେ, ଶତ୍ରୁତ୍ୱରୁ ଖତମ ହେଇଯିବ, ଶତ୍ରୁତ୍ୱ ନଷ୍ଟ ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।